5ଟି ଅଧିନରେ ହୋଇଥିବା କାମରେ ମହାଦୁର୍ନୀତି। ଚୂନ ଲିପି 35 ଲକ୍ଷ ଟଙ୍କା ଚଳୁ କରିବାକୁ ପ୍ରୟାସ। 5ଟି ଅଧିନରେ ଯେଉଁ କାମ ଚାଲିଛି ତାହା କାହା ସ୍ୱାର୍ଥ ପାଇଁ? ଛାତ୍ରଛାତ୍ରୀ ନା ଯନ୍ତ୍ରୀ ଓ ଠିକାଦାରଙ୍କ ସ୍ୱାର୍ଥ ପାଇଁ? ଆମେ କହିବାର ଅର୍ଥ ହେଉଛି, ମୋ ସ୍କୁଲ ଅଭିଯାନ ଜରିଆରେ 5ଟିରୁ ଆସିଥିବା 35 ଲକ୍ଷ ଟଙ୍କା କୌଣସି ନୂଆ କାମ ନ କରି ପୁରୁଣା ଘରେ ଖାଲି ଚୂନ ଲିପି ସବୁ ଟଙ୍କା ଚଳୁ କରିବାକୁ ବସିଛନ୍ତି କନିଷ୍ଠ ଯନ୍ତ୍ରୀ ଜଣକ। ଏ ବାବଦରେ 5ଟି ଓଡ଼ିଶା ସରକାର ଓ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଦୀର୍ଘ 8 ମାସ ହେଲା ଜଣାଇଥିଲେ ମଧ୍ୟ ସରକାର ଆଜି ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବାଳିକା ଉଚ୍ଚ ବିଦ୍ୟାଳୟର କଥା। 5ଟି ଅଧୀନରେ ଆସିଥିବା 35 ଲକ୍ଷ ଟଙ୍କାର କାମକୁ ଭୁବନ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ରନାଥ ସାହୁଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସେ ତାଙ୍କ ତତ୍ତ୍ୱାବଧାନରେ କାମ କରିଛନ୍ତି ସତ, କିନ୍ତୁ ଦୁଃଖର ବିଷୟ, କୌଣସି ନୂଆ ଘର ନ ହୋଇ ସେହି ପୁରୁଣା ଘରକୁ ଖାଲି ଚୂନ ଲିପି ଉପର ଚକାଚକ କରି 35 ଲକ୍ଷ ଟଙ୍କା ଚଳୁ କରିବାକୁ ବସିଛନ୍ତି ଏହି କନିଷ୍ଠ ଯନ୍ତ୍ରୀ ଜଣକ। ଖାଲି ଟିଭି, ଶସ୍ତା ଚେୟାର, ବେଞ୍ଚ ଏବଂ ଷ୍ଟିଲ୍ ରେଲିଂ ଓ ଚୂନ ଲିପାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି, ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି 5ଟିର କାମ। ଏ ବାବଦରେ 8 ମାସ ପୂର୍ବେ ସ୍କୁଲ ପରିଚାଳନା କମିଟିର ସଭାପତି 5ଟି ଓଡ଼ିଶା ସରକାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ଏହାର ତଦାରଖ କରାଯାଇ 35 ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ବସିଥିବା ଯନ୍ତ୍ରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।